ଏଇଟା ସକାଲୁ ସକାଲୁ ମୁଡ଼ିଆ ପଟି ମତେ ଚାବୁଛେ ଦେଖୁନ୍। ଚାବ୍ ତୁଇ ଚାବ୍ ପହେଲା, ତେହେରୁ ତୁଇ ଚାବି ସାରିଲେ ମୁଇଁ ତତେ ଚାବବି ବୋଲଛେ ଆର୍ ଦେଖୁଛେ ଉଡ଼ିଗଲା, କାଁ କରବି କହୁନ୍। ହୋସିଆର ହେ, ଶୁନି ପାଇଲା କାଁ ହେଲେ। ଜୟ ସେବା, ଜୟ ମା ସମଲେଇ, ଜୟ ମା ଦେବୀ, ସମକୁ ସେବା ଜୁହାର। ଆଜିର ଗୋଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁ। ଆଉ ଏଇଟା ଦେଖୁନ୍, ଏ ଭିଡ଼ିଓ ମାନେ ଏଇଟା ହଉଛେ 21 ତାରିଖ ମଙ୍ଗଳବାର ଦିନର ଭିଡ଼ିଓ ମାନେ ସବୁ। ଆଉ ଏଇଟା ସକାଲୁ ସକାଲୁ କପଡ଼ା ଲତା କଞ୍ଚା କୁଚି ଚାଲିଛେ। ମୋର୍ ତେରେନ୍ କାଞ୍ଚି ସାରିଲାନ ସେ ଛୁଆମାନଙ୍କଟା ସବୁ। ଏଇଟା ବେଡ଼ସିଟ୍ ପତର ମାନେ ଯେନ୍ଟା ଥିଲା ହେଟା କାଞ୍ଚୁଥିଲି। କାଞ୍ଚୁଥିଲି ମାନେ କାଣା, ଉତରା କାଞ୍ଚୁଥିଲା ଆମର୍ ସେ ପୁରନ୍ ଘରର୍ ବୁଆସେନ୍। ଆଉ ତାପରେ ଫୁଲ୍ ଥୁଇକରି ପଲେଇଗଲା କିନି ବେଲେ କାଞ୍ଚବାଟା ତ ମୁଇଁ କାଞ୍ଚି ଥିତିନ, କାଞ୍ଚମି ବୋଲିକରି ବାହାର କରିଥିଲି। ତାହାକେ କାଞ୍ଚି ଲାଗବୁ ବୋଲିଥିଲି ଯେ ହଁ ବୋଲିଥିଲା ବେଲେ ପଲେଇଗଲା ବୋଇଲି। ଆଉ ଫୁଲ୍ ଥୁଇକରି ସେ ଘରକେ ଯାଇଥିଲା କାହିଁ ଯେ ଆଇଲେ କାଞ୍ଚମି ବୋଲି ପରେ କହିଥିଲା ବେଲେ ମୁଇଁ ନି ଶୁନିନ। ଆଉ ମୁଇଁ ବାହାରିଲି, ଦେଖିଲି ପଲାଲାନ ଫୁଲ୍ ଥୁଇକରି ବୋଲି। ଆଉ ମୁଇଁ ହେଟା ହେ ବଡ଼୍ ଉନ୍କେ ଲାଲ୍ଟା ଯେନ୍ କାଚୁଛେ ହେଟାକେ ଥୁଇ ଦେଇଥିଲି, ଆଉ ବାକିଟା ଯେତେ କାଚମି ବୋଲିକରି ବାହାର କରିଥିଲି। ଆଉ ଫେର୍ ସେ ଆସ୍ଲା ବେଲେ ଫେର୍ ସେ ଭିତରେ ଥୁଇ ଦେଇଥିଲି ନ, ଆନ୍ଲି। ଏଟା ବୁତରେ ବୁତରା କରି କାଚୁଛେ ଦେଖୁନ୍, ଆର୍ ମୁଇଁ ବି କାଚି ଲାଗୁଛେଁ। ଫେର୍ ଆପଣମାନେ ଭାବବେ, କହିବେ କି ଭିଡ଼ିଓ ବନାବାର୍ ଲାଗି କବାର୍ କରୁଛୁ ବୋଲିକରି। ଅଛନ୍ ଜଣେ ଦୁଇ ଜଣ କହେସନ୍ ହେନ୍ତା କିନି, ହେଥିର୍ଲାଗି କହିଦଉଛେଁ। ହେନ୍ତା ନି ସେ ମୁଇଁ ଏକା କାଞ୍ଚିଥିତିନ। ଆସ୍ଲା ଯେ ସିନା କାଞ୍ଚଲା, ନାହେଲେ ମୁଇଁ ହେ ଲାଲ୍ ଉନ୍କେ ଖାଲି ଥୁଇ ଦଉଥିଲି ନି ପାରେ ବୋଲିକରି, ଆଉ ବାକିଟା ହେନ୍ତା ଗୁଡ଼େ ଗୁଡ଼ା ମାଡ଼ି ମୁଡ଼ା ଦେଇକରି କାଞ୍ଚିଥିତିନ ହେନ୍ତା। ଆଉ ଏଇଟା ଆମର୍ ଛୋଟି ମି ଆଉ ଇନ ମୋବାଇଲ୍ରେ ବାଜୁଥିଲା ଗୀତ୍ ବେଲେ କିନି ହେଟାକେ ମୁଇଁ କହୁଥିଲି। କାଏଁ ଗୀତ୍ କହେମି କାଏଁ, ଇହାଦେ ଯେନ୍ଟା ଟ୍ରେଣ୍ଡିଂରେ ଅଛି, କାଣା ହେଇଗଲା ସଜନୀକେ କାଣା ହେଇଗଲା। ବେଲେ ହେଟା ଗରମ୍ ପାଏନ୍ ବି ଦେଇଥିଲି ସେ ଇଟା ବସ୍ନି ଦୁଇଟାକେ ବେଲେ କିନି ଚଟ୍ କରୁଥିଲା ଯେ ହେଟା ଆମର୍ ସେ ଛୋଟି ମି ଔଷଧ ହେବା ବୋଲିକରି ବୁଆ ମା ବୋଲୁଥିଲି ଆର୍ ନାଚି ନାଚି ଦେଖୁଥିଲି ହେଟା। ବେଲେ ସେ ଔଷଧ ହଉଥିଲା। ଆଉ ଏଟା ଦେଖୁନ୍, ଉତରା କାଞ୍ଚି ଲାଗ୍ଲା ବେଲେ ସବୁ କାଞ୍ଚଲୁ। ନହେଲେ ମୁଇଁ କିନି ହେନ୍ତା ଗୁଡ଼େ ଗୁଡ଼ା ମାଡ଼ି ମୁଡ଼ା ଦେଇକରି କିନି ହେ ଛୋଟ୍ ଛୋଟ୍ଟା ଶାଲ୍ ସୁଲି ବେଡ଼ସିଟ୍ ମାନଙ୍କୁ କାଞ୍ଚିଥିତି, ଆଉ ହେ ବଡ଼୍ ଉନ୍କେ ନି ପାରେ ବୋଲିକରି ରଖି ଦଉଥିଲି। ଆସ୍ଲା ଯେ ଫେର୍ ଏଟା କାଞ୍ଚଲୁ, ଆର୍ ମୁଇଁ ବି ତାର୍ ସାଙ୍ଗେ ହେଟା କାଞ୍ଚି କୁଞ୍ଚା ଟିକେ ଲାଗୁଥିଲି ଜଲ୍ଦି ଜଲ୍ଦି ହେବା ବୋଲିକରି। ଆଉ ଖଟ୍ ଖୁଟାକେ ବି ଏଇଟା ଧୁଇ ପକେଇଛୁଁ। ଧୁଇ ମାନେ ହେ କପଡ଼ା ଲତା ରଖବାର୍ ଲାଗି, ଆଉ ଉଦା ତ ହେବା ବୋଲିକରି ହେଟା କରାହେଇଛେ। ଆଉ ପାଏନ୍ ନିଥରୁଥିବା ବୋଲି ସାଙ୍ଗେ ସାଙ୍ଗେ ଉପରକେ ଶୁଖି ନି ନେଇନ କିନି। ଉପରେ ଆମର୍ ଇ ପାଖେ ଗୁଟେ ଘରେ ଧାନ୍ ଘାଣ୍ଟିଛନ୍, ଆମର୍ ଉପରେ ଉଷୁନା ଧାନ୍ ଘାଣ୍ଟିଛନ୍ ବେଲେ ହେଥିର୍ଲାଗି ସେମାନେ ଧାନ୍ ଉଡ଼ାଲେ ଯାକର୍ ଶୁଖାମୁ ବୋଲିକରି ହେଟା ଖଟେ ସବୁ କପଡ଼ା ଲତାକେ ପାଏନ୍ ନିଥିରବା ବୋଲିକରି ଥୁଇ ଦେଇଥିଲୁ। ଆଉ ଏଇଟା ମୁଇଁ ପାଏନ୍ ଦୁହାରି ଦୁହାରି କରି ଡ୍ରେନ୍କେ ସଫା କରିଦେଲି। ବେଲେ ସେ ଇଆଡ଼େ ସେ ବେସିନ୍ ଅଛି କିନି, ଖୁରିଗିନା ଗୁନି ମାଜିଥିଲେ। ସେ ରାତି ମୁଇଁ ଦାଏଲ୍କେ ସୋର୍ ନି କରି, ଦାଏଲ୍ ଟିକେ ଥିଲା ଗିନାଥି ରୁକି ଦେଇଥିଲି ବେଲେ ହେ ଡ୍ରେନ୍ରେ ସବୁଆଡ଼େ ସେ ଦାଏଲ୍ଟା ପୁରା ବିଖରି କରି ପଡ଼ିଥିଲା। ହେଥିର୍ଲାଗି ଦାଏଲ୍ ଉହୁଲି ଯିବା ବୋଲିକରି ଏଟା ବାଲ୍ଟିନ୍ ଥି ପାଏନ୍ ନେଇକରି ଏଟା କରୁଥିଲି। ପାଇପ୍ ନେଇକରି ଲଗେଇ ଦେଇଥିଲେ ବି ହେଇଥିତା। ବାକି ଚାଲୁନ୍ ମେହନତ ଟିକେ କରୁନ୍, ଏକ୍ସରସାଇଜ୍ ହେଇଯିବା ବୋଇଲି। ଆଉ 3-4 ବାଲ୍ଟିନ୍ ପାଏନ୍ ହେଟା ନେଇକରି ହେ ନାଲିନ ରୁକିଦେଲି ବେଲେ ସବୁ ମଇଲା ହେଟା ପଲେଇ ଯାଇଥିଲା। ଆଉ କପଡ଼ା ଲତା କଞ୍ଚା କୁଚି ବି ଏନ୍ତା କରି ସରିଗଲା ଦେଖୁନ୍। ଆଉ ଏଇଟା ଗନ୍ତିଆର୍ ପ୍ୟାଣ୍ଟ ସାର୍ଟ ସାରି ଫେର୍ ଥିଲା ବେଲେ ସେଟାକେ ବି ପ୍ୟାଣ୍ଟ ସାର୍ଟ ମୁଇଁ ନି କାଚେ ରେ ବା, ଯେତେ ଯାହା ହଉ ପଛେ ମୁଇଁ ପ୍ୟାଣ୍ଟ ସାର୍ଟ ନି କାଚେ। ମତେ ପ୍ୟାଣ୍ଟ ସାର୍ଟ କାଚବାର୍ ଲାଗି କେନ୍ତା ଯେ ବଢ଼ା କଦରା ଲାଗ୍ସି। ସବୁ କାମ୍ ପଛେ କର୍ମି, ପିଲାମାନଙ୍କର୍ ପ୍ୟାଣ୍ଟ ସାର୍ଟ ମୁଇଁ ନି କାଚେ। ଆଉ ଏନ୍ତା ବେଡ଼ସିଟ୍ କନ୍ଥଲି ପଟା ଏନ୍ତାଟା କାଚଲେ ପଛେ କିଛି ନି, କାଁ ହେଲେ କହେମି କେଁ, ହେଟା ଗୁଡ଼େ ମାଡ଼ି ଦେଲେ ବି ଚଲ୍ସି, ବାକି ପ୍ୟାଣ୍ଟ ସାର୍ଟ ତ ଗୁଡ଼େ ମାଡ଼ି ନି ହୁଏ, ରେତବାର୍କେ ପଡ଼୍ସି। ହେଥିର୍ଲାଗି ମୁଇଁ ଗନ୍ତିଆର୍ ପ୍ୟାଣ୍ଟ ସାର୍ଟ ବି କେଭେ ନି କାଚେ। ଆଉ ଧୁଆର୍କେ ଦେସୁଁ କାଚସୁଁ ବେଲେ ସାରିକେ କାଁ ଧୁଆର୍କେ ଦେମୁ ବୋଲିକରି ହେଟା ଉତରା କାଚି ଦଉଥିଲା। ଆଉ ଏଟା ଆମର୍ ଛୋଟି ମି ସିଆଡ଼େ ନାଚୁଥିଲା ବେଲେ କିନି ମୁଇଁ ବି ଟିକେ ନାଚି ପକଉଥିଲି। ଆଉ ଏଠାନେ ସେ ପୁରାଣ ଯେନ୍ ହରିବଂଶ ପୁରାଣ ନି ପଠନ କରାହଉଛି ମନ୍ଦିର୍ନ, ସେଟା ବି ଆରମ୍ଭ ହେଇଯାଇଥିଲାନ ବେଲେ କିନି ସେନ ଗୀତ ବାଜୁଥିଲା ଯେ ସେ ଗୀତର୍ ସୁରେ ସୁରେ ହେଟା ଟିକେ ମୁଇଁ ନାଚି ପକଉଥିଲି। ଆଉ ଦେଖୁନ୍ କେଡ଼େ ତରସରେ ଉଞ୍ଚେ ହଉଛେ, ଅଧା ପାଏନ୍ ନିଥିଲାନ ପଛେ ଆଉ ଓଜନ କରୁଥିଲା ହେଟା। ଆଉ ଫେର୍ ଖଟ୍କେ ଶୁଖେଇଦେମି ବୋଲି, ଖଟ୍ ଭିଜିଗଲା କିନି ଶୁଖେଇଦେମି ବୋଲିକିରି ସେଟାକେ ଚଉକି ଗୁଟେ ଆନ୍ଲି। ଆଉ ଚଉକି ଥି ଆଉ ଷ୍ଟୁଲ୍ ଥି ସବୁ କପଡ଼ା ଲତାକେ ରଖିଦେଇକିରି ଖଟ୍କେ ତାପରେ ନେଇକରି ଶୁଖେଇଦେମା। ତାପରେ ଗଧା ପଧା କରିକରି ମୁଇଁ ବି ଯାଇଥିଲି ସିଆଡ଼େ ଟିକେ ଦୁଆରେ ତ ଯାହା ନାଚ୍ଲି ନାଚ୍ଲି, ଫେର୍ ସେନ୍କେ ବି ଟିକେ ଦେଖିଯିମା, ଦର୍ଶନ ଦର୍ଶନା କରିଯିମା ବୋଲି ଆଉ ଯାଇଥିଲି ଜଲ୍ଦି ଜଲ୍ଦି ଗାଧି ଗୁଧା କରି। ଆଉ ପାଏନ୍ ଦେଖୁନ୍ କେତେ ପଡୁଛେ ଯେ। ଆଉ ଇଟା କିନି ଗନ୍ତିଆ ବି ଗାଧି କରି ପଲେଇ ଯାଇଥିଲେନ। ଏଇଟା ହଁ 10 ବାଜି ଯାଇଥିଲା ନ, କାଁ ହେଲେ 9:30 ହେଇଥିଲା, 10 ନି ହେଇଥାଇ। ମୁଇଁ ସୋର୍ ନି କର୍ବାର୍ 10 ବାଜିଲାନ ବୋଲଛେଁ, 9:30 ହେଇଥିଲା। ଆଉ ଗନ୍ତିଆ କିନି ବାବୁକେ, ବାବୁ ଟ୍ୟୁସନ୍ ନି ଯାଇ, ଛୁଟି ହେଲା ବେଲେ ବାବୁକେ ବୋଇଲେ କିନି ଗାଧଲେ ଆମର୍ ଛୁଆମାନେ ବଢ଼ା ନୌଟଙ୍କି କରସନ୍ ଘରେ କିନି। ବେଲେ ଗନ୍ତିଆ ବାବୁକେ ନେଇକରି ଯାଇଥିଲେ।
ବେଲେ ନୁନୁଟା ଖେଲୁଥିଲା ଆମର୍ ଛୋଟି ମି ଦୁଆରେ ବେଲେ ଦେଖି ପାଇଲା ଯେ ବାବୁକେ ନଦୀକେ ଗୁଧେଇ ନେଇଥିଲ, ମତେ ନି ନେଲ ବୋଇଲା ଆର୍ କାନ୍ଦଲା କେତେଟେ। ବେଲେ ହେଟା ତାହାକେ ଭୁର୍ତଉଥିଲି ଆନିକରି, ଆମର୍ କୁନୁ ନନୀ ଦେଖରେ ଦେଖରେ ବୋଲିକରି କହୁଥିଲି। ଆଉ ଗନ୍ତିଆ ବୋଲୁଥିଲେ କିନି ଭିଡ଼ିଓ ହଉଛି, କାଣା କାନ୍ଦୁଛ, ତମର ଅପା ଭାଇମାନେ ସଭେ ଦେଖିବେ ଭିଡ଼ିଓ ବୋଲିକରି କହୁଥିଲେ। ବେଲେ ଏଟା ଚୁପ୍ ପଡ଼ଲା, ଫେର୍ ବି ନି ମାନୁଥାଇ, ମତେ ଇହାଦେ ଫେର୍ ଗୁଧେଇ ନିଅ, ଇହାଦେ ଗୁଧେଇ ନିଅ ନ ବୋଲୁଥିଲା, ନଦୀକେ ଫେର୍ ଗୁଧେଇ ନିଅ ବୋଲୁଥିଲା। ହେଲେ ତାହାକେ ଭୁର୍ତାଲୁ, ତୁଇ ଉତରା ସାଙ୍ଗେ ଗାଧି ଯିବୁ ବୋଲିକରି କହିଲୁ ବେଲେ ବି ନି ମାନୁଥାଇ। ଏଟା ଦେଖୁନ୍ କେତେ କନ୍ଦା ରଡ଼ା ଚାଲିଛି ଯେ ହେନ୍ତା ଏକା କରସିନ, ଯେନ୍ଟା ସୋର୍ କରିଥିବା ବେଲେ କିନି ସୋର୍ କରିଥିସିନ, ନଦୀକେ ଗୁଧେଇ ନି ନେଲ, ନିଅ ନ ନିଅ ନ ବୋଲିକରି କହୁଥାଏନ। ତାପରେ ଗାଧି ପାଧି କରି କପଡ଼ା ଲତା ଶୁଖେଇକରି ଆସିଗଲୁ ଆମେ ବି ଏଠାନ୍କେ ଟିକେ। ଆଉ ଏଠାନେ ଇହାଦେ କିନି ଗୀତ ବନ୍ଦ ହେଇଥିଲା ଏଠାନେ। ଥିଲେ ଗୁଟେ କାଣା କଥା ହଉଥିଲେ କି କାଣା କେନ୍ତା କି ଜାନେ, ସବୁ ବନ୍ଦ ହେଇଥିଲା, ପୁରାଣ ଗାଇବାରଟା ବି ବନ୍ଦ କରାହେଇଥିଲା। ବେଲେ ହେଥିର୍ଲାଗି ଭାବଲି ଭଏସ୍ ଦେଇଦେସି ବୋଲିକିରି, ନେଲେ ତ ପୁରାଣ ବି ଆପଣମାନଙ୍କୁ ଟିକେ ଟିକେ ଶୁନେଇ ଦେଇଥିତି ଏଠାନେ। ହେଥିର୍ଲାଗି ମୁଇଁ ଆଉ ଏଟା ନି କରିନ। ଆଉ ଏଇଟା ଦେଇଥିଲି ଆମର୍ ସେ ନିନି ଗୁଟେକେ ଭିଡ଼ିଓ ବନାବୁ ଯା ବୋଲିକରି ଯେ ହେନ୍ତା ଏଟା ବନେଇ ବୁନା ଦେଇଥିଲା। ଦେଖୁନ୍, ବହୁତ ଭିଡ଼ ହଉଛନ୍। ପହେଲା ପହେଲା ତ 2-3 ଦିନ ତ ଭିଡ଼ ଭଡ଼ା ଟିକେ ନି ହେଇ, କମ୍ କମ୍ ଥିଲେ। ତାପରେ ଏଇଟା ବହୁତ ଭିଡ଼ ହଉଛନ୍। ପୁରା 4:30 ବଜେ ତକ୍ ପୁରାଣ ଗାଏସନ୍। 4:30 ବଜେନୁ ବନ୍ଦ କରି କରି ଆଲତି ଉଲ୍ଟା ଦେସନ୍। ହେନ୍ତା କରି 5 ବାଜି ଯାଏସି ଖାଏଲା ପିଇଲା ବେଲ୍କେ। ଆଉ ଦେଖୁନ୍, ଇଟା ଯେତେ ଘରକେ ପଲାବାର୍ ଲୋକ୍ ପିଢ଼ା ଠାନେ ବସିଛୁଁ। ଇନୁ ବସିଥିଲେ ଆନା ଜାନା ଘରକେ କରି ହେସିକିନି। ହେଥିର୍ଲାଗି ଇଠାନେ ମାଉସୀ ବି ବସିଛନ୍, ମୁଇଁ ବସିଛେଁ। ଆର୍ ଆମର୍ ଚାଲିଛି ହିସାବ କିତାବ। ଆଉ ଏ ଭିଡ଼ିଓଟା ସେ ନିନିକେ କହିଲି, ସବୁ ସମକୁ ପୁରା ସଭେ ଯେନ୍ତା ଆସ୍ବେ ଯିଏ ଯିଏ ଅଛନ୍ ହେନ୍ତା ଭିଡ଼ିଓ ଟିକେ ବନା ବୋଲିକରି କହିଲି ବେଲେ ଏଇଟା ବନେଇଥିଲା ସେ ଭିଡ଼ିଓ ଦେଖୁନ୍। ଆଉ ହେନ୍ତା ଭିଡ଼ିଓ ମାନେ କିନି ଥିଲେ କାମ୍ ଦେସି। କାଣା କହେମି, କିଏ ମରିଗଲା ହଜିଗଲା, ମୋର୍ ଭିଡ଼ିଓରେ ଯଦି ଥିବେ ବେଲେ କିନି ସବୁଦିନ ଲାଗି ଅମର୍ ହେଇଥିବେ ନ। ମତେ ଜଣେ ହେନ୍ତା ବୋଲିକରି କହିଥିଲା, ତମର୍ ଭିଡ଼ିଓରେ ଆସିଗଲି ମୁଇଁ, ନାଁ ନେବାର୍କେ ମୁଇଁ ନି ଚାହେଁ କିଏ ଆଜି ଆମର୍ ଇନର୍ ନୁହେଁ, ସେ ଅଲଗା ନ, ତମର୍ ଭିଡ଼ିଓରେ ମୁଇଁ ଥରେ ଆସିଗଲି ବେଲେ ମୁଇଁ ଅମର୍ ହେଇଗଲି ବୋଲିକରି କହିଥିଲା। ମୋର୍ ଭିଡ଼ିଓରେ ପରେ ଯିଏ ଆଇଲେ ଅମର୍ ହେଇଯାଏସନ୍। ମତେ ସୋର୍ କଲେ ହସା ଲାଗୁସି ସେ କଥାକେ। ଆଉ ଦେଖୁନ୍, ଆରମ୍ଭ ହେଇଗଲା ନାଚ ଗୀତ ଟିକେ, ଆପଣମାନେ ବି ଶୁନୁନ୍ ଆରୁ ନିଜକେ ନିଜେ ତାମାନେ ଧନ୍ୟ ମନେ କରୁନ୍।
भगवान की जय, रामकृष्ण देव की जय, श्री राधे।
ଆଉ ମତେ ଭୋକ୍ ଲାଗ୍ଲା ବେଲେ କିନି 2 ବଜେକେ ମୁଇଁ ପଲେଇ ଆସ୍ଲି ସେଠାନୁ ଆର୍ ଖାଇ ବସିଛେଁ ଦେଖୁନ୍। ଆଉ ଆଜକା ହେଇଥିଲା ଆମର୍ ଘରେ ଦାଏଲ୍ ହେଇଥିଲା, ଲେଥା ହେଇଥିଲା, ଆଉ ଫୁଲକୋବି ତରକାରୀ ହେଇଥିଲା, ଭାଜି ଶାଗ୍ ହେଇଥିଲା। ବାକି ଦାଏଲ୍ ମୁଇଁ ନି ଆନିନ, ମୁଗ୍ ଦାଏଲ୍ ଲେଥା ତୁନ୍ ହେଇଛେ ଆର୍ ମୁଗ୍ ଦାଏଲ୍ କିଏ କିଏ ପଚରଉଛେ ହେଲେ ଏଇଟା ଆନିଛେଁ ଆର୍ ଖାଉଛେଁ ଦେଖୁନ୍। ଆଉ ତାର୍ ପରେ ଫେର୍ ଆଉ ଭିଡ଼ିଓ ଆଉ କିଛି ନି ବନେଇନ, ଯାଇଥିଲି ସେନ୍କେ ବାକି ଭିଡ଼ିଓ ନି ବନେଇନ, ଷ୍ଟୋରେଜ୍ ଫୁଲ୍ ବତାସି କିନି ଆଉ ଚାର୍ଜ ବି ନି ଥାଇ ମୋର୍ ମୋବାଇଲ୍ରେ, ହେଥିର୍ଲାଗି ଭିଡ଼ିଓ କିଛି ନି ବନେଇ। ତାପରେ ଏଇଟା 4 ବଜେକେ ଆଇଥିଲୁ ଇଆଡ଼େ ଟିକେ ବୁଲି ଆମେ ଦେଖୁନ୍।
ହଁ। ପଇସା ଫେର ଦେଲ କେଁ? ଯେ ହେଲା କେଁ ଏତ୍କି ପଇସା?
ଆଉ ଏଇଟା କିନି ସେ ପୁଲିଆନ ଟିକେ ବସ୍ଲୁ ଆଉ ମୋର୍ ମେହେଟା କଥା ହଉଛେ ତାର୍ ପୁଅ ସାଙ୍ଗେ ଫୋନ୍ କରିଛି ଯେ। ଆଉ ଗାଡ଼ି ମଟର୍ ଭଁ ଭାଁ ଘଁ ଗାଁ ହଉଥାଏ ଯେ କିନି ଏଟା ମୁହେଁ ଜୁଝେଇକିରି କଥା ହଉଥାଏ ରେ ବୁଆ। ଆର୍ ମୁଇଁ ଦୁଇ ମା ପୁଅ କଥା ହଉଛନ୍ ଆର୍ ମୁଇଁ ଭେଗଲି ବାଗିର୍ ଦେଖୁଛେଁ, ଏମାନଙ୍କର୍ କଥାବାର୍ତ୍ତା ଶୁନୁଛେଁ। ତାପରେ ଅନ୍ଧାର ହେଇଯିବା ବୋଇଲୁ ପଲେଇ ଆସ୍ଲୁ।
ଅନ୍ଧାର ହେଇ
ଆଉ ଏଟାନେ ଖୋଲାଠାନେ ଟିକେ ବସ୍ଲୁ ଆଉ ଘରକେ ଆଇଥିଲୁ। ଠିକ୍ ଅଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭିଡ଼ିଓରେ କଣ୍ଟିନ୍ୟୁ କାଣା ସରି ତ ଗଲାନ, ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଭିଡ଼ିଓ ଭଲ୍ ଲାଗ୍ବା ଆଜିର ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍ ସବସ୍କ୍ରାଇବ୍ ଟିକେ କରିଦେବେ। ଠିକ୍ ଅଛି, ଫେର୍ ଥରେ ଦେଖା ହେମା ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଭିଡ଼ିଓକେ ଲାଷ୍ଟ ତକ୍ ଦେଖି ପକଉନ୍।
ଗଲାନ, ଅନ୍ଧାର ହେଲାନ ବୋଲଛେ। ଇନ ଯୋ ଅନ୍ଧାର ବାଗି ଦିଶୁଛେ ଗୋ ଗଛ ତଲେ ଆଜି।
ଆର୍ 2 ଦିନ 3 ଦିନ ନ ହାଲକା ପତଳା ହେଲେ ଆର୍ କେନ ଭାତ କରିବୁ, ଭାତ ବି ରାନ୍ଧବୁ ସେ ତାର ଲାଗି, ରୁଟି ବନାବୁ ସେ ତାର ଲାଗି।
ଆମ୍ ଗଛ ତଲେ ଯେ ହେନ୍ତା ଲାଗେ। ହଁ, ଆଉ କେନ ହେବା ଯେ ବୋଲା।
ରୁଟି ବେଲ ହେବା, ଭାତ ଜୁଡ଼ା ତ ନି ଉହ୍ଲାଲେ ଆସିନି ହୋ।
ରୋଡ ନୁ ଚାଲତିଲ ଆସିକରି ଇନ ଖୋଲାନ ଷ୍ଟପେଜ। ତାପରେ ଘରକି କାଣା କହରିଲା ଗୋ? ଆମ୍ବୋଲେ।
ହୁଁ।
ଆମ୍ବୋଲ କହରିଲା।
ଦେଲା ଆମର ହେଲାନ ଯେ ଆମର ହେନୁ ବି ହେଲାନ ଦେଖିଲି ନା।
ହଁ, ହେଲାନ ନି। କହରି ଯାଉଛେ ପୁରା।